ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଶିଖର ଧାୱନ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। ଶିଖର କହିଛନ୍ତି ଯେ କ୍ରିକେଟ ଅଧ୍ୟାୟ ଶେଷ ହୋଇଛି। ନିଜ ସହିତ ଅଗଣିତ ସ୍ମୃତି ଓ କୃତଜ୍ଞତା ନେଇ ଯାଉଛନ୍ତି ବୋଲି କହିଛନ୍ତି ଶିଖର। ସମସ୍ତଙ୍କ ଭଲ ପାଇବା ଓ ସମର୍ଥନ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ 2025 ଆଇପିଏଲ୍ ଖେଳିପାରନ୍ତି ଶିଖର ଧାୱନ, କାରଣ ସେ ତାଙ୍କ ଭିଡିଓରେ ଆଇପିଏଲ୍ ସମ୍ପର୍କରେ କିଛି କହିନାହାନ୍ତି। ଶିଖର 34ଟି ଟେଷ୍ଟ, 167ଟି ଦିନିକିଆ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଶିଖର ଧାୱନ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। ଶିଖର କହିଛନ୍ତି ଯେ କ୍ରିକେଟ ଅଧ୍ୟାୟ ଶେଷ ହୋଇଛି। ନିଜ ସହିତ ଅଗଣିତ ସ୍ମୃତି ଓ କୃତଜ୍ଞତା ନେଇ ଯାଉଛନ୍ତି ବୋଲି କହିଛନ୍ତି ଶିଖର। ସମସ୍ତଙ୍କ ଭଲ ପାଇବା ଓ ସମର୍ଥନ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ 2025 ଆଇପିଏଲ୍ ଖେଳିପାରନ୍ତି ଶିଖର ଧାୱନ, କାରଣ ସେ ତାଙ୍କ ଭିଡିଓରେ ଆଇପିଏଲ୍ ସମ୍ପର୍କରେ କିଛି କହିନାହାନ୍ତି। ଶିଖର 34ଟି ଟେଷ୍ଟ, 167ଟି ଦିନିକିଆ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି।